ତେରାରେ ଯେହେତୁ ରେଜିଷ୍ଟ୍ରେସନ ଗୁଡ଼ାକ ହେଉଛି, ତ ଆକ୍ଚୁଆଲ ଫେଷ୍ଟିଭାଲ और ଆକ୍ଚୁଆଲ ଇନାଗୁରେସନ 14 ତାରିଖରେ ହେବ। ଆଉ 14 ତାରିଖରୁ ଫୁଲ୍ ଫ୍ଲେଜ୍ ୱେରେ ଷ୍ଟଲ୍ ଗୁଡ଼ାକ ସବୁ ଆକ୍ଟିଭିଟି ମଧ୍ୟ ଆରମ୍ଭ ହେବ। ତ ଯଦି ଲୋକ ଫେଷ୍ଟିଭାଲ ଦେଖିବା ପାଇଁ ମୋର ଅପିଲ ଅଛି ସମସ୍ତଙ୍କୁ, ଲାର୍ଜ ସ୍କେଲରେ ଆସନ୍ତୁ, କାହିଁକି ଏ ଫେଷ୍ଟିଭାଲରେ ଆମେ କେବଳ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ और ରୁରାଲ ପ୍ରଡକ୍ଟ ଗୁଡ଼ାକ ଡିସପ୍ଲେ ଆଉ ସେଲ୍ କରୁନୁ, ତା ସାଙ୍ଗରେ ମନୋରଞ୍ଜନରେ ମଧ୍ୟ ବ୍ୟବସ୍ଥା ଅଛି, ଆଉ ଅନ୍ୟ କେତେଟା ଆକ୍ଟିଭିଟି ମଧ୍ୟ ଅଛି ଯେ ଗୋଟେ ଗୋଟେ ମୁଁ ଆପଣମାନଙ୍କୁ ଜଣାଇବି। କିନ୍ତୁ ବିଫୋର୍ that ଆମର ଏ ଯେ ଦୁଇଟା ଟାଉନ୍, ଦୁଇଟା ସିଟିରେ ଯେ ଶିଶିର ସାରସ ହେଉଛି, ତା ସାଙ୍ଗରେ ଆମର ପ୍ରତ୍ୟେକ ଜିଲ୍ଲାରେ ଏଇ ହକି ୱାର୍ଲଡ କପ୍ ପିରିୟଡ଼ ଭିତରେ ପ୍ରତ୍ୟେକ ଜିଲ୍ଲାରେ ଲୋକ ମହୋତ୍ସବ ଆଉ ତା ସାଙ୍ଗରେ ପଲ୍ଲୀଶ୍ରୀ ମେଲାର ଆୟୋଜନ ବି ହେଉଛି। କିଛି ଜିଲ୍ଲାରେ ଆଗରୁ ଥରେ ହେଇସାରିଥିଲା, ତାହେଲେ ସେଠି ମିନି ପଲ୍ଲୀଶ୍ରୀ ଆଉ ଥରେ ଅର୍ଗାନାଇଜ କରାହେଉଛି। ଆମର ଯେ ହେଲା ଇଏ ରାଉରକେଲାରେ ଯେ ହେବ 15 ତାରିଖରୁ 27 ତାରିଖ ଭିତରେ ହେବ। 15 ତାରିଖରୁ ଉଦ୍ଘାଟନୀ ଉତ୍ସବ ହେବ, ତାପରେ ମେଲାର ସେଟା 27 ପର୍ଯ୍ୟନ୍ତ ଚାଲିବ। ମେଲାକୁ ଅଧିକ ଆକର୍ଷଣୀୟ ଏବଂ ଚିତ୍ତାକର୍ଷକ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଏଥର ଭୁବନେଶ୍ୱର ଶିଶିର ସାରସ ମେଲା ବରମୁଣ୍ଡା ସ୍ଥିତ ବିଜୁପଟ୍ଟନାୟକ ଖେଳ ପଡ଼ିଆରେ ଆୟୋଜନ ହେବ। ଏ ଜାତୀୟ ସ୍ତର ମେଲାରେ ମୋଟ 350ଟି ଷ୍ଟଲ୍ ଏବଂ ଓଡ଼ିଶାର ସମସ୍ତ 30ଟା ଜିଲ୍ଲାରୁ SHG ମାନଙ୍କ ହାତରୁ ତିଆରି ହୋଇଥିବା ସାମଗ୍ରୀ ସହିତ 24ଟା ରାଜ୍ୟରୁ ହସ୍ତଶିଳ୍ପ, ହସ୍ତତନ୍ତ, ଖାଦ୍ୟ ମସଲା ସାମଗ୍ରୀ ଇତ୍ୟାଦି ଷ୍ଟଲ୍ ମଧ୍ୟ ବିକ୍ରି ହେବ। 24ଟା ରାଜ୍ୟ, ଉତ୍ତରପ୍ରଦେଶର ଲୁହାର ତିଆରି ସାମଗ୍ରୀ, ଛତିଶଗଡ଼ର ଟସର ଲୁଗା, ଆସାମ ଓ ତ୍ରିପୁରାରେ ବାଉଁଶର ପ୍ରସ୍ତୁତ ସାମଗ୍ରୀ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର ଓ ମଣିପୁର ଶୀତବସ୍ତ୍ର, ପଶ୍ଚିମବଙ୍ଗରୁ ଝାଟରୁ ତିଆରି ଜିନିଷ, ମଧ୍ୟପ୍ରଦେଶରେ ଚନ୍ଦେରୀ ପୋଷାକ, ମଣିପୁର ତଥା ଉତ୍ତର ପୂର୍ବ ରାଜ୍ୟରେ କୃତ୍ରିମ ଫୁଲ, ଗୁଜରାଟର ଘର ସାଜସଜ୍ଜା ସାମଗ୍ରୀ ଏବଂ ଷ୍ଟଲ୍ ଏବଂ ସଲ୍, ପଞ୍ଜାବର ଚମଡ଼ା ସାମଗ୍ରୀ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗାଲର ହସ୍ତତନ୍ତ ସାମଗ୍ରୀ ଏଇଟା ମୁଖ୍ୟ ଆକର୍ଷଣ ରହିବ। ତା ବାହାରେ କେନ୍ଦୁଝରର ଫୁଲବଡ଼ି ସହିତ ଆଦିବାସୀ ଅଳଙ୍କାର, ଡୋକରା ଜିନିଷ, ଟେରାକୋଟା, ଅଦରକାରୀ କାଗଜରୁ ତିଆରି ଘର ସାଜସଜ୍ଜା ସାମଗ୍ରୀ, ଖାଦ୍ୟ ଓ ମସଲା ଆଦି ଜିନିଷ ମଧ୍ୟ ମେଲାରେ ବିକ୍ରି ବଟା ହୋଇପାରିବ। ମେଲା ପ୍ରତିଦିନ ସକାଳୁ 11ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ଖୋଲା ରହିବ। ୟା ବାହାରେ କଲଚରାଲ ଇଭେଣ୍ଟ ଯେଗୁଡ଼ାକ ହେଉଛି କରୁଛୁ, ସେଥିପାଇଁ ଆମ ପାର୍ଟିସିପେସନ ମଧ୍ୟ ଭଲ ହେଉଛି। ମେଲାରେ ପ୍ରତି ସନ୍ଧ୍ୟାରେ ନାମୀ ଦାମୀ କଳାକାରଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ମଧ୍ୟ ଯୋଜନା ରହିଛି। ଏଥର ମେଲାରେ ପ୍ରଖ୍ୟାତ ଗାୟକ ଋତୁରାଜ ମହାନ୍ତିଙ୍କ ସହିତ ଓଡ଼ିଶା ସଙ୍ଗୀତ ଜଗତରୁ ବହୁ ନାମୀ ଦାମୀ ଗାୟକ, ଗାୟିକା ଓ ନୃତ୍ୟଶିଳ୍ପୀ ସେମାନଙ୍କ କାର୍ଯ୍ୟକ୍ରମ ପରିବେଶ କରିବେ। ଏଥରେ ଶିଶିର ସାରସ ମେଲାକୁ ଯେମିତି ଦିବ୍ୟାଙ୍ଗମାନଙ୍କ ପାଇଁ ସହଜ ବୁଲାବୁଲି କରିବା ପାଇଁ ହେଇପାରିବ, ସେଥିପାଇଁ ଓରମାସ ତରଫରୁ ବ୍ୟାଟେରୀ ଚାଳିତ କାର, ଷ୍ଟଲ୍, ଷ୍ଟିଲ୍ ଚେୟାର ଏବଂ ଭଲେଣ୍ଟିୟର ମାନଙ୍କ ବ୍ୟବସ୍ଥା ମଧ୍ୟ, ହ୍ୱିଲ୍ ଚେୟାର ଆଉ ଭଲେଣ୍ଟିୟର ମାନଙ୍କ ବ୍ୟବସ୍ଥା ମଧ୍ୟ କରାହେଉଛି। ସ୍ୱେଚ୍ଛାସେବକ ସହଯୋଗରେ ଦିବ୍ୟାଙ୍ଗମାନେ ଏହି ବ୍ୟାଟେରୀ ଚାଳିତ କାର ଏବଂ ହ୍ୱିଲ୍ ଚେୟାର ମେଲା ବୁଲି ପାରିବେ ଏବଂ ଜିନିଷପତ୍ର କିଣାକିଣି କରିପାରିବେ। ସେହିପରି ସ୍ୱତନ୍ତ୍ର ଫୁଡ୍ କୋର୍ଟ, ତା ସାଙ୍ଗରେ hockey pavilion, selfie point, open quiz, ଛାତ୍ରଛାତ୍ରୀମାନଙ୍କ ପାଇଁ ଡ୍ରଇଂ ପ୍ରତିଯୋଗିତା ଏବଂ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ହକି ବିଶ୍ୱକପ୍ ସମୟରେ ମେଲା ବୁଲିବାକୁ ଆସିଥିବା ଗ୍ରାହକ ଏବଂ ପରିଦର୍ଶକଙ୍କ ପାଇଁ ବଡ଼ LED ସ୍କ୍ରିନ୍ରେ ମଧ୍ୟ ବ୍ୟବସ୍ଥା କରାହେଉଛି। ଯେ ମ୍ୟାଚ୍ ଗୁଡ଼ାକ ଆମେ ଡେଲି ସନ୍ଧ୍ୟାରେ ଚାଲିଥିବ, ସେ ମ୍ୟାଚ୍ ସିଧାସଳଖ ସେଠି ବସିକି ମଧ୍ୟ ଦେଖିପାରିବେ। ସେହିପରି ସ୍ୱତନ୍ତ୍ର ଫୁଡ୍ କୋର୍ଟ, ଓଡ଼ିଆ ଖାଦ୍ୟ ସହିତ ବାହାର ରାଜ୍ୟରେ ପାରମ୍ପରିକ ଖାଦ୍ୟ ସହିତ Koraput coffee, millet mission cafe, ମାଣ୍ଡିଆରୁ ପ୍ରସ୍ତୁତ କେକ୍, ମିଠା, ପିଠା ଆଦି ବିକ୍ରୟ ହେବ। ଶିଶିର ସାରସ ମେଲାରେ ଜର୍ମାନ ହ୍ୟାଙ୍ଗର ଭିତରେ ମିଶନ ଶକ୍ତି ଗ୍ରୁପର ସ୍ୱତନ୍ତ୍ର ଷ୍ଟଲ୍ ଖୋଲାଯିବା ସହ ଏଥିରେ ମିଶନ ଶକ୍ତି ମହିଳା SHG ମାନଙ୍କ ଦ୍ୱାରା ହାତ ତିଆରି ଜିନିଷ ବିକ୍ରି ହେବ। ମେଲାରେ ନାବାର୍ଡ, KVIC, KVIB, H&CR କରାଯାଇଛି। ଆମେ ବିଭିନ୍ନ ବିଭାଗରୁ ସହଯୋଗ ନେଇକି ଆମେ ମେଲାର ଆୟୋଜନ କରୁଛୁ। ନାଇଁ, 24ଟା ଷ୍ଟେଟ୍ରୁ ପାର୍ଟିସିପେଣ୍ଟ ଆସୁଛନ୍ତି। ଓଡ଼ିଶାର 30ଟା ଜିଲ୍ଲାରେ ସବୁ ପାର୍ଟିସିପେଣ୍ଟ ହେବେ। ବାହାରୁ ଟୋଟାଲ ଷ୍ଟଲ୍ ବାହାରୁ ରାଜ୍ୟରୁ କେତେ ନେଉଛନ୍ତି? ଷ୍ଟଲ୍ ବାହାର ରାଜ୍ୟରେ ପାର୍ଟିସିପେଣ୍ଟ ମାନେ ଅକ୍ୟୁପାଏ କରିବେ।
Other state 120.
ଆମର ଷ୍ଟେଟ୍ 120, ଅଦର ଷ୍ଟେଟ୍ 120, ଆମ ଷ୍ଟେଟ୍ର ଅଛି almost 200 ଆମ ଷ୍ଟେଟ୍।
90 plus 110, about 200.
ପ୍ଲସ୍ ଆମର ଯେ ବିଭିନ୍ନ ଟାଇପ୍ର ଭାରତ ସରକାର ଆଉ ରାଜ୍ୟ ସରକାରର ଯେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ ଅଛି, ତ ବିଭିନ୍ନ ଡିପାର୍ଟମେଣ୍ଟକୁ ଆମେ ଷ୍ଟଲ୍ ଆଲାଉଟ୍ କରିବୁ, ତାଙ୍କର ସ୍କିମ୍ ବିଷୟରେ ଆଇସି ଆକ୍ଟିଭିଟି ଗୁଡ଼ାକ କରିପାରିବେ ସେ ଷ୍ଟଲ୍ ମାଧ୍ୟମରେ।
ସାର୍, ହକି ରିଲେଟେଡ୍ କିଛି ହବ କି ପ୍ରୋଗ୍ରାମ?
ହଁ, ହକି ରିଲେଟେଡ୍ ଅଛି। ଛୋଟ ଛୁଆକୁ ଖେଳିବା ପାଇଁ ଥିମ୍ ପଭେଲିୟନ ଅଛି।
Theme pavilion
ଛୋଟଟା ଆମେ ହକି ଫିଲ୍ଡ ଟାଇପ୍ର ତିଆରି କରିବୁ, ସେଠି ଯାଇକି ପିଲାମାନେ ଖେଳିପାରିବେ, ପ୍ରାକ୍ଟିସ୍ କରିପାରିବେ।
ସାର୍, ଆକ୍ଚୁଆଲି ଲାଷ୍ଟ ଟାଇମ୍ କେତେ ମାନେ ଗ୍ୟାଦରିଂ ହେଇଥିଲା ଆଉ ଲାଷ୍ଟ କେତେ ଇନକମ୍ ସୋର୍ସଟା ବଢିଥିଲା, ଏଥର କ'ଣ ରଖିଛନ୍ତି ଆପଣ?
ଏଟା ଏତେ ବଡ଼ ଧରଣରେ କରିନଥିଲୁ। ଗଲା ବର୍ଷ ଆମକୁ 8 କୋଟି ଟଙ୍କାରେ, ଆମକୁ ମାନେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ SHG ଆଉ ଅନ୍ୟ ଆର୍ଟିଜନ ମାନେ, 8 କୋଟି ଟଙ୍କାରେ ଜିନିଷ ବିକ୍ରି କରିଥିଲେ। କିନ୍ତୁ ତା ପୂର୍ବ ବର୍ଷରେ ପାଖାପାଖି 14 କୋଟି ଟଙ୍କାର ଜିନିଷ ବିକ୍ରି ହେଇଥିଲା। ଏଥରେ ଆମେ ଆଶା କରୁଛୁ, ଯେହେତୁ ହକି ୱାର୍ଲଡ କପ୍ ବି ହେଉଛି, ଆମେ ବହୁତ ବେଶୀ ଆକର୍ଷଣୀୟ ଜିନିଷ ଗୁଡ଼ାକ ବି ରଖୁଛୁ। ବିଭିନ୍ନ ବିଭିନ୍ନ ଷ୍ଟେଟ୍ରୁ ପାର୍ଟିସିପେସନ୍ ବେଶୀ ଅଛି, ନମ୍ବର ଅଫ୍ ଡେଜ୍ ବି ବେଶୀ ଅଛି।
Number of days ବି ବେଶୀ ଅଛି।
ଏଥିରେ ଆମେ ବହୁତ ଦିନ କରୁଛୁ, 14 ରୁ 29, ଅଲମୋଷ୍ଟ 15-16 ଦିନ କରୁଛୁ। ଜେନେରାଲି 8-9 ଦିନ ହୁଏ। ସେଥିପାଇଁ ଆମେ ଆଶା କରୁଛୁ ଯଦି 20 ତ ମିନିମମ୍ 20 କୋଟି ବ୍ୟାପାର ହେବ, ବେଶୀ ବି ହେଇପାରେ। ଓଡ଼ିଆ ଏବଂ ହିନ୍ଦୀ ମେଲୋଡି ବା ଅସୀମା ପାଣ୍ଡା ସ୍ୱୟଂ ପାଢ଼ୀ ଦ୍ୱାରା, 28 ଜାନୁଆରୀରେ ସତ୍ୟଜିତ ଜେନା ଓ ଶୁଭଶ୍ରୀ ଜେନା ଓ ଅନ୍ୟମାନଙ୍କ ଦ୍ୱାରା ପ୍ରଦର୍ଶନ ହେବ। ୟା ବାହାରେ ଡେମୋ ଷ୍ଟଲ୍ ରହିବ, livelihood generation through Sabai craft, natural plastic of Mayurbhanj, paper mache work Keonjhar ଜିଲ୍ଲାର, livelihood generation through straw craft Nabarangpur ଜିଲ୍ଲାର, ଗୋଣ୍ଡ ପେଣ୍ଟିଂ କେଉଁଝର ଜିଲ୍ଲାର। ଏଗୁଡ଼ାକ ମୁଖ୍ୟ ଆକର୍ଷଣ ମୁଁ ଆପଣମାନଙ୍କୁ ଜଣାଉଛି।
Competition. Competition.
ଆଚ୍ଛା,
Quiz competition.
Quiz କମ୍ପିଟିସନର ମଧ୍ୟ ବ୍ୟବସ୍ଥା କରାହେଉଛି। Quiz competition
For everybody.
For everyone. ବିଭିନ୍ନ ଟାଇପ୍ର କ୍ୱିଜ୍ ଥିମ୍ ଉପରେ କ୍ୱିଜ୍ କମ୍ପିଟିସନ୍ ହେବ। ଯେଉଁମାନେ ପାର୍ଟିସିପେଣ୍ଟ, ଯେଉଁମାନେ ବୁଲିବା ପାଇଁ ଆସିବେ, ମେଳା ବୁଲିବା ପାଇଁ ଆସିବେ, ସେ ଆମର କ୍ୱିଜ୍ ମାଷ୍ଟର ମାନେ ସେ ମୋବାଇଲ ହେଇକି ଯାଇକି ଲୋକଙ୍କୁ ପଚରା ପଚରି କରିବେ ଆଉ ସେଠି ଇନଷ୍ଟାଣ୍ଟ ପ୍ରାଇଜ୍ ମଧ୍ୟ ଦେବେ। ତ ବହୁତ ଆକର୍ଷକ ହେବାକୁ ଯାଉଛି ଏଥରେ ଆମ ଶିଶିର ସାରସ ମେଳା। ମୋର ଅନୁରୋଧ ଜେନେରାଲ ଆମ ନାଗରିକମାନଙ୍କୁ ଆପଣମାନଙ୍କ ତରଫରୁ ବେଶୀରୁ ବେଶୀ ସଂଖ୍ୟାରେ ଆସିକି ଏଠି ଯୋଗ ଦିଅନ୍ତୁ। ଆମର ଯେ କଳାକାରମାନେ ଅଛନ୍ତି, ଆମର ଯେ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟର ଆର୍ଟିଜନ ମାନେ ଅଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରନ୍ତୁ। ଆପଣଙ୍କର ଯେ ବି ଚାହିଦା ଅଛି କି ଆପଣଙ୍କ କିଛି ଭଲ ସଜେସନ୍ ଅଛି, ତାଙ୍କୁ ଦିଅନ୍ତୁ। ତ ଏଇ ଯେ ଶିଶିର ସାରସ ମେଳା ଗୋଟେ ପ୍ଲାଟଫର୍ମ ଯୋଉଠି ଏ ଯେ କଳାକାରମାନେ ଅଛନ୍ତି, ସେ ଯେ ଏବେ କରେଣ୍ଟ ଟ୍ରେଣ୍ଡ, କରେଣ୍ଟ ଟେଷ୍ଟ ଯେ ଅଛି, ଯେ ସୋସାଇଟି ଭିତରେ କେଉଁ ଟାଇପ୍ର ଜିନିଷ ଚାହୁଁଛନ୍ତି, ସେଟା ମଧ୍ୟ ଜାଣିବା ପାଇଁ ଏଇଟା ଗୋଟେ ଭଲ ସୁଯୋଗ ତାଙ୍କୁ ମିଳେ, ସୋ that ସେ ଫ୍ୟୁଚରରେ ତାଙ୍କ ପ୍ରଡକ୍ଟ ଆଉ ଇମ୍ପ୍ରୁଭ୍ କରିପାରିବେ। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବେଶୀରୁ ବେଶୀ ସଂଖ୍ୟାରେ ଏ ମେଳାରେ ଯୋଗ ଦିଅନ୍ତୁ। ପଏଣ୍ଟ ଓପନ୍ କ୍ୱିଜ୍, ଛାତ୍ରଛାତ୍ରୀମାନଙ୍କ ପାଇଁ ଡ୍ରଇଂ ପ୍ରତିଯୋଗିତା ଏବଂ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ହକି ବିଶ୍ୱକପ୍ ସମୟରେ ମେଳା ବୁଲିବାକୁ ଆସିଥିବା ଗ୍ରାହକ ଏବଂ ପରିଦର୍ଶକଙ୍କ ପାଇଁ ବଡ଼ LED ସ୍କ୍ରିନ୍ର ମଧ୍ୟ ବ୍ୟବସ୍ଥା କରାହେଉଛି। ଯେ ମ୍ୟାଚ୍ ଗୁଡ଼ାକ ଆମେ ଡେଲି ସନ୍ଧ୍ୟାରେ ଚାଲିଥିବ, ସେ ମ୍ୟାଚ୍ ସିଧାସଳଖ ସେଠି ବସିକି ମଧ୍ୟ ଦେଖିପାରିବେ। ସେହିପରି ସ୍ୱତନ୍ତ୍ର ଫୁଡ୍ କୋର୍ଟ, ଓଡ଼ିଆ ଖାଦ୍ୟ ସହିତ ବାହାର ରାଜ୍ୟରେ ପାରମ୍ପରିକ ଖାଦ୍ୟ ସହିତ Koraput coffee, millet mission cafe, ମଣ୍ଡିଆରୁ ପ୍ରସ୍ତୁତ କେକ୍, ମିଠା, ପିଠା ଆଦି ବିକ୍ରୟ ହେବ। ଶିଶିର ସାରସ ମେଳାରେ ଜର୍ମାନ ହ୍ୟାଙ୍ଗର ଭିତରେ ମିଶନ ଶକ୍ତି ଗ୍ରୁପର ସ୍ୱତନ୍ତ୍ର ଷ୍ଟଲ୍ ଖୋଲାଯିବା ସହ ଏଥିରେ ମିଶନ ଶକ୍ତି ମହିଳା SHG ମାନଙ୍କ ଦ୍ୱାରା ହାତ ତିଆରି ଜିନିଷ ବିକ୍ରି ହେବ। ମେଳାରେ ନାବାର୍ଡ, KVIC, KVIB, HNCR, TDSS ଓ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆଦି ତରଫରୁ ବିଭିନ୍ନ ପ୍ରକାର ଷ୍ଟଲ୍ ଖୋଲାଯାଉଛି। ମେଳାରେ ପଣ୍ଡିଚେରୀ କାଗଜରୁ ତିଆରି ସାମଗ୍ରୀ, ଉତ୍ତରପ୍ରଦେଶର ଲୁହାର ତିଆରି ସାମଗ୍ରୀ, ଛତିଶଗଡ଼ର ଟସର ଲୁଗା, ଆସାମ ଓ ତ୍ରିପୁରାର ବାଉଁଶର ପ୍ରସ୍ତୁତ ସାମଗ୍ରୀ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର ଓ ମଣିପୁର ଶୀତବସ୍ତ୍ର, ପଶ୍ଚିମବଙ୍ଗରୁ ଝାଟରୁ ତିଆରି ଜିନିଷ, ମଧ୍ୟପ୍ରଦେଶରେ ଚନ୍ଦେରୀ ପୋଷାକ, ମଣିପୁର ତଥା ଉତ୍ତର ପୂର୍ବ ରାଜ୍ୟରେ କୃତ୍ରିମ ଫୁଲ, ଗୁଜରାଟର ଘର ସାଜସଜ୍ଜା ସାମଗ୍ରୀ ଏବଂ ଷ୍ଟଲ୍ ଏବଂ ସଲ୍, ପଞ୍ଜାବର ଚମଡ଼ା ସାମଗ୍ରୀ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗାଲର ହସ୍ତତନ୍ତ ସାମଗ୍ରୀ, ଏଇଟା ମୁଖ୍ୟ ଆକର୍ଷଣ ରହିବ। ତା ବାହାରେ କେନ୍ଦୁଝରର ଫୁଲବଡ଼ି ସହିତ ଆଦିବାସୀ ଅଳଙ୍କାର, ଡୋକରା ଜିନିଷ, ଟେରାକୋଟା, ଅଦରକାରୀ କାଗଜରୁ ତିଆରି ଘର ସାଜସଜ୍ଜା ସାମଗ୍ରୀ, ଖାଦ୍ୟ ଓ ମସଲା ଆଦି ଜିନିଷ ମଧ୍ୟ ମେଳାରେ ବିକ୍ରି ବଟା ହେଇପାରିବ।
ମେଳା ପ୍ରତିଦିନ ସକାଳୁ 11ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ଖୋଲା ରହିବ। ୟା ବାହାରେ କଲଚରାଲ ଇଭେଣ୍ଟ ଯେଗୁଡ଼ାକ ହେଉଛି, କଲଚରାଲ ଇଭେଣ୍ଟ 14 ତାରିଖରେ ଇନଅଗୁରାଲ ଯେଉଁଦିନ ହେବ, ସେଦିନ ସନ୍ଧ୍ୟାରେ ଓଡ଼ିଶୀ ଡାନ୍ସ ହେବ ବାଇ ମୀରା ଦାସ ଆଣ୍ଡ ଟିମ୍। ସେ ଅନୁସାରେ 21 ଜାନୁଆରୀରେ ଫ୍ୟାସନ୍ ଶୋ ହେବ by professional models of reputed fashion institutes of Bhubaneswar। 22 ତାରିଖରେ, ଯେମିତି ମୁଁ କହୁଥିଲି, ଋତୁରାଜ ମହା